ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଟକ ସହରରେ ରାତ୍ରିକାଳୀନ ପେଟ୍ରୋଲିଂ ସହ ବିଭିନ୍ନ ସ୍ଥାନରେ ବ୍ଲକିଂ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟରେ ଏକ ବଡ଼ ଧରଣର ସଫଳତା ମିଳିଛି ଚାଉଳିଆଗଞ୍ଜ ଥାନା ପୋଲିସକୁ। ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ବ୍ରାଉନସୁଗର ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ କାଳିଆବୋଦା ନିକଟରୁ ଏକ ସ୍କର୍ପିଓକୁ ଅଟକାଇ ତଲାସି କରିବା ପରେ ସେଥିରୁ ବ୍ରାଉନ ସୁଗର ଜବତ ହୋଇଥିଲା। ଏହା ସହିତ 2 ଲକ୍ଷ ଟଙ୍କା ଓ ଦୁଇଟି ମୋବାଇଲ ଜବତ କରି ୱେଷ୍ଟବେଙ୍ଗଲ ମୁର୍ଶିଦାବାଦର ଈଶ୍ୱର ମାହାନା ଓ ବୁଧୁ ରାୟ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରାଯାଇ ଅଧିକ ଅନୁସନ୍ଧାନ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି।
ପିଡି ତରଫରୁ ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ନାଇଟ୍ ବ୍ଲକିଂ ବ୍ୟବସ୍ଥା କରାହେଉଛି, ତେଣୁ ଗତକାଲି ରାତିରେ ଆମର କାଳିଆବୋଦା, ଯେଉଁଟାକି ଚାଉଳିଆଗଞ୍ଜ ଥାନା ଅଣ୍ଡରରେ ନାଇଟ୍ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ସ୍କର୍ପିଓରେ ଆସୁଥିଲା। ସେ ନିର୍ଦ୍ଦିଷ୍ଟ ଗୋଟେ ଖବର ମଧ୍ୟ ଆମର ଥିଲା ଏବଂ ବ୍ଲକିଂ ସମୟରେ ସେ ସ୍କର୍ପିଓକୁ ଡିଟେନ୍ କରିବା ପରେ ସ୍କର୍ପିଓ ଭିତରୁ ଦୁଇ ଜଣ ମୁଦାଲା, ଯାହାଙ୍କ ପୋଜିସନରୁ 257 ଗ୍ରାମ ବ୍ରାଉନ୍ ସୁଗାର ଆମେ ଜବତ କରିଛୁ, ସ୍କର୍ପିଓକୁ ମଧ୍ୟ ଜବତ କରିଛୁ ଏବଂ ଦୁଇ ଗୋଟି ମୋବାଇଲ ଏବଂ କ୍ୟାସ୍ 2 ଲାକ୍ସ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନା case number 74 dated 12/3/24 under section 21C NDPS ଆକ୍ଟରେ case ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ, ଏଇ ଯେଉଁ ଦୁଇ ଜଣଙ୍କ ଲୋକଙ୍କ ଘର ହେଲେ, ଦୁଇ ଜଣ ଆକ୍ୟୁଜ୍ ହେଲେ ଆପଣଙ୍କର ଈଶ୍ୱର ମାହାନା ଆଉ ବୁଧୁ ରୟ। ତାଙ୍କ ଘର ହେଉଛନ୍ତି ମୁର୍ଶିଦାବାଦ, ତେଣୁ ୱେଷ୍ଟବେଙ୍ଗଲ। ତେଣୁ ଏମାନେ ସେଠୁ ଆଣିକି ଆସୁଥିଲେ ଏବଂ ସେମାନେ ଯେଉଁ ଆଣିଥିବା ଡ୍ରଗ୍ସକୁ ମଧ୍ୟ କିଛି ବିକ୍ରି କରିକି ସେ ବିକ୍ରି ଲବ୍ଧ ଅର୍ଥ ମଧ୍ୟ ତାଙ୍କ ପାଖରେ ଥିଲା, ଯେଉଁ 2 ଲକ୍ଷ ଟଙ୍କା, ତାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଯଦି ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କଲା ପରେ ପୁଲିସ ରିମାଣ୍ଡରେ ମଧ୍ୟ ଆଣିକି ତାଙ୍କ ସୋର୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ତଦନ୍ତ କରାଯିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।